ପୁରୀରେ ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି। ଆଜି ନନ୍ଦିଘୋଷ ରଥର କରାଯାଉଛି ଦକ୍ଷିଣ ମୋଡ଼। ହେରାପଞ୍ଚମୀ ପରଦିନ ଅର୍ଥାତ୍ ଗତକାଲି ସକାଳ ଧୂପ ପରେ ଗୁଣ୍ଡିଚା ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଆରମ୍ଭ ହୋଇଥିଲା ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା। ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ପୋଲିସ ବାହିନୀଙ୍କ ଦ୍ୱାରା ଟଣାଯାଇ ଦକ୍ଷିଣ ମୋଡ଼ କରାଯିବା ସହିତ ଦୁଇ ରଥ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ରଖାଯାଇଛି।
ଆଗକୁ ଦେଖା, ମୁଁ ଏଠି ଫ୍ରେମ୍ ନାହିଁ, ଭିଜୁଆଲ ଲାଗିପାରୁନି ତ ଟିକେ ଡାଇରେକ୍ଟ ଦେଖା, ସେ ଭିଜୁଆଲ ଦେଖାଉଛନ୍ତି। ଆଗକୁ ଚାଲ, ଆଗକୁ ଚାଲ।
ତେବେ ସନ୍ଧ୍ୟା ହୋଇଯିବାରୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟଣାଯାଇ ନଥିବା ବେଳେ ଆଜି ଏହାକୁ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖକୁ ନିଆଯାଉଛି। ସେପଟେ ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି। ତେବେ ଇଏ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ନନ୍ଦିଘୋଷ ରଥର ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି, ରଥ ଟଣାଯାଉଛି ପୋଲିସ ବାହିନୀ ପକ୍ଷରୁ ଏବଂ ଗତକାଲି ଦୁଇ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥକୁ ନିଆଯାଇଥିବା ବେଳେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଆଜି ଟଣାଯାଉଛି। ସିଧାସଳଖ ଚିତ୍ର, ଅଧିକ ସୂଚନା ପାଇଁ ବି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ରଥକୁ ଟଣାଯାଉଛି ପୋଲିସ ବାହିନୀଙ୍କ ଦ୍ୱାରା, ଦକ୍ଷିଣ ମୋଡ଼ କରାଯାଉଛି ଇଏ ନନ୍ଦିଘୋଷ ରଥକୁ।
ନିଶ୍ଚିତ ପକ୍ଷେ ଦୀପ୍ତି, ଆମେ କହିବା ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଆସିଥିବା ବେଳେ ଗତକାଲିଠାରୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗୋଟେ ପଟେ ଅନ୍ୟ ଦୁଇ ରଥକୁ ଟଣାଯାଇ ଦକ୍ଷିଣ ମୋଡ଼ କରାଯାଇ ଶରଧାବାଲିରେ ରଖାଯାଇଛି ଏବଂ ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବଡ଼ ଦାଣ୍ଡରେ ବର୍ତ୍ତମାନ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇ ସମ୍ପୂର୍ଣ୍ଣ ଭାବେ ଶରଧାବାଲି ସ୍ଥିତ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯିବ। ଏ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରହିଛନ୍ତି, ଦଉଡ଼ି ଧରୁଛନ୍ତି ଏବଂ ମହାପ୍ରଭୁଙ୍କ ସେ ଦିବ୍ୟ ଅନୁଭୂତିକୁ ସାଉଁଟୁଛନ୍ତି। ଏ ତମାମ ଚିତ୍ର ରହିଛି, ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ବିଶେଷ କରି ଯଦି ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ରଥ ଟାଣିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି। କିନ୍ତୁ ଆଜି ପୋଲିସ ବାହିନୀ ଦ୍ୱାରା ରଥ ଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଉଛି। ଗତକାଲି ଦୁଇ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା ଏବଂ ଆଜି ଯଦି ଦେଖିବା ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, କାହିଁକିନା ଗତକାଲି ସନ୍ଧ୍ୟା ହୋଇଯାଇଥିଲା ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରିବା ଲାଗି ଏବଂ ବିଶେଷ କରି ଆଜି ସକାଳୁ ସକାଳୁ ଯୋଉ ନନ୍ଦିଘୋଷ ରଥ ରହିଛି ତାର ମଧ୍ୟ ଦକ୍ଷିଣ ମୋଡ଼ କରାଯାଉଛି। ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ସେଇ ତିନି ରଥ ସିଂହଦ୍ୱାରରେ ଏବଂ ବିଶେଷ କରି ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଦେଖିବା ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଏବଂ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ବାହୁଡ଼ା ଯାତ୍ରା ଯୋଉ ରହିଛି ତାହା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆଉ କିଛି ସମୟର ଅପେକ୍ଷା।
ବିଲକୁଲ ପିଣ୍ଟୁ, ଯାହା ଆପଣ ସୂଚନା ଦେଉଛନ୍ତି, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଦିନକ ପରେ ବାହୁଡ଼ା ଯାତ୍ରା ଯେହେତୁ ରହିଛି। ଅନ୍ୟପଟେ ଆଜି ଦକ୍ଷିଣ ମୋଡ଼ କରାଯାଇଛି ତିନି ରଥକୁ, ବର୍ତ୍ତମାନ ନନ୍ଦିଘୋଷ ରଥକୁ ବି ନିଆଯାଉଛି ଏବଂ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀରେ ମହାପ୍ରଭୁଙ୍କର ଦର୍ଶନ ବି ସରି ସରି ଆସୁଛି। ଆଉ ଗୋଟିଏ ଦିନ ଅର୍ଥାତ୍ ଆସନ୍ତାକାଲି କେବଳ ଗୋଟିଏ ଦିନ ମହାପ୍ରଭୁ ଦର୍ଶନ ଦେବେ ଜନ୍ମବେଦୀରେ। ଆଜି ପାଇଁ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଆନନ୍ଦ ଲାଗୁଛି ଦର୍ଶନ ପାଇଁ। ଇଏ ତମାମ ଚିତ୍ର ନିଶ୍ଚିତ ଭାବେ, କାହିଁକି ନା ଆଉ ମାତ୍ର 2 ଦିନ ବାକି ରହିଲା ବାହୁଡ଼ା ଯାତ୍ରାକୁ। ଏଥିଲାଗି ସମ୍ପୂର୍ଣ୍ଣ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ମହାପ୍ରଭୁ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଇଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ, ପୋଲିସ ବାହିନୀ ଦ୍ୱାରା ରଥ ଟଣାଯାଉଛି ଏବଂ ମହାପ୍ରଭୁଙ୍କ ରଥକୁ ସିଧାସଳଖ ନିଆଯାଉଛି ଶରଧା ବାଲିକି, କାହିଁକି ନା ମହାପ୍ରଭୁ ନାକଚଣା ଦ୍ୱାର ଦେଇ ରଥରେ ପହଣ୍ଡି ଯୋଗେ ବସିବେ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଇଏ ଦେଖିପାରୁଥିବେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରଥ ଦଉଡ଼ିକୁ ଛୁଉଁଛନ୍ତି ଏବଂ ପୋଲିସ ବାହିନୀ ଦ୍ୱାରା ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ରଥକୁ ଟଣାଯାଉଛି ଏବଂ ଏଥିସହିତ ସମସ୍ତେ ଦର୍ଶନ କରିବା ପାଇଁ ନନ୍ଦିଘୋଷ ରଥକୁ ଟିକେ ଛୁଇଁବା ପାଇଁ ଅପେକ୍ଷା କରିଥିଲେ ଏବଂ ତାର ସୁଯୋଗ ମଧ୍ୟ ଆଜି ପାଇଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଗୋଟେ ପଟେ ଦେଖିବା, ଆଉ କିଛି ସମୟ ମଧ୍ୟରେ ନନ୍ଦିଘୋଷ ଯୋଉ ରଥ ରହିଛି ତାହା ଆସି ପହଞ୍ଚିବ ଶରଧାବାଲିରେ ଏବଂ ଶରଧାବାଲିରେ ପହଞ୍ଚିବା ପରେ ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇପାରିବ। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଯୋଉ ରହିଛି, ରଥ ଟଣାର ପ୍ରସ୍ତୁତି କରାଯାଉଛି ଏବଂ ଗୋଟେ ପଟେ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ଦଉଡ଼ି ମଧ୍ୟ ଛୁଇଁବାର ଯୋଉ ସୌଭାଗ୍ୟ ପାଉଛନ୍ତି ଏବଂ ଏହାପରେ ଯୋଉ ରହିଛି ତିନି ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ଶେଷ ହେବ। ନିଶ୍ଚିତ ଭାବେ ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଏହାରି ମଧ୍ୟରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା। ଏକ ନିଶ୍ଚିତ ଭାବେ ଇଏ ତମାମ ଚିତ୍ର। ମା, କଣ କହିବେ, ପ୍ରଭୁଙ୍କ ରଥ ଦେଖି ଆଜି କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି।
ହଁ, ରଥ ଦଉଡ଼ି ମଧ୍ୟ ଛୁଇଁଛନ୍ତି?
ଆଜ୍ଞା।
କଣ କହିବେ, ପୁରୀରେ କେମିତି ଆସି ପହଞ୍ଚିଲେ, କେମିତି?
ପୁରୀ 7:30ଟାରୁ ଆସିଲୁ, ବହୁତ ଭଲରେ ଦର୍ଶନ କଲୁ ଆଉ କିଛି ବିଶୃଙ୍ଖଳା ହେଇନି ବି। ଆଉ ଆଜ୍ଞା।
ଦକ୍ଷିଣ ମୋଡ଼ ହଉଛି? ରଥ ଟାଣିଲେ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଦେଖିପାରୁଥିବେ, ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି। ଏବଂ ଆଜ୍ଞା, କଣ କହିବେ, ରଥରେ ପୁରୀରେ ପହଞ୍ଚି ରଥ ଟାଣୁଛନ୍ତି?
ବହୁତ ଖୁସି ମୁଁ ଭଗବାନଙ୍କ ଦର୍ଶନ କଲା ପରେ। ଯାହା ହଉ ଦର୍ଶନ ହେଇପାରିଲା ଠାକୁରଙ୍କର, ଡାକିକି ଆସିଥିଲି ଠାକୁରଙ୍କ, ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ।
ବିଲକୁଲ, ନିହାତି ଭାବରେ ସମସ୍ତେ ବହୁତ ଖୁସି ଅଛନ୍ତି। ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ରଥକୁ ଦକ୍ଷିଣ ମୋଡ଼ ବର୍ତ୍ତମାନ କରାଯାଉଛି। ଏବଂ ଇଏ ନନ୍ଦିଘୋଷ ଚିତ୍ରର ସିଧାସଳଖ, ନନ୍ଦିଘୋଷ ରଥର ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ, ଯାହା ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି, ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରକୁ ନିଆଯାଉଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।